ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣମାନଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖିବା। ତ ଆସିଯାଇଛି Office of the Medical Officer in-charge, Kaptipada CHC, 71 letter number ରହିଛି 21/1/23ରେ। ବ୍ଲକ୍ ଏଜୁକେସନ୍ ଅଫିସର, କପ୍ତିପଦା, ମୟୂରଭଞ୍ଜକୁ ରହିଛି। Regarding submission of information to health functionaries for planning of Amlan, anaemia ମୁକ୍ତ ଲକ୍ଷ୍ୟ ଅଭିଯାନ ଅମ୍ଳାନ ଯେଉଁଟା ରହିଛି, ସେଥିରେ କାର୍ଯ୍ୟ କ'ଣ ରହିଛି। ଆଉ with reference to the subject cited above, I would like to inform you that health functionaries will be visited for collection of information as per attached format. Health functionary ମାନେ ଯିବେ ଅମ୍ଳାନ ଡାଟା କଲେକ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ସେଥିପାଇଁ କୋଅପରେଟ୍ କରିବା ପାଇଁ କୁହାଯାଇଛି success planning and implementation of Amlan. ତ ନିଶ୍ଚିତ ଭାବେ ରହିଛି ଲିଷ୍ଟ, ଯେମିତି ସେ କେଉଁ ଦିନ କେଉଁଠିକି ଯିବେ, ସେଥିପାଇଁ ବ୍ଲକ୍ ଏଜୁକେସନ୍ ଅଫିସର କପ୍ତିପଦାଙ୍କୁ ଦିଆଯାଇଛି ଚିଠି ସହଯୋଗ କରିବା ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ରହିଛି DPC Balasore, letter number 115, dated ରହିଛି 19/1/23। ଅଲ୍ ବିଓଙ୍କୁ ରହିଛି ଚିଠି। ପରଫର୍ମାନ୍ସ ଏବଂ ଏଲିଜିବିଲିଟି ରିପୋର୍ଟ ରହିଛି ଜୁନିୟର ଟିଚରମାନଙ୍କର, କଣ୍ଟ୍ରାକ୍ଚୁଆଲ ମାନେ ଯେଉଁମାନେ ଜୁନିୟର ଟିଚର ହେବା ପାଇଁ ଯୋଗ୍ୟ ହୋଇଯାଇଛନ୍ତି। On the subject noted above, I am to inform you that the some junior teachers are remaining to be appointed as junior teacher. Contractual ମାନେ ଜୁନିୟର ଟିଚର ହେବେ। ତ 1/8/11 ଚିଠି ରହିଛି, ଯେଉଁଟାକି SM resolution ରହିଛି। ଯେଉଁମାନେ ପୂରଣ କରିଛନ୍ତି, ସେମାନଙ୍କ ପାଇଁ obtain from concerned CRCC performance report, CRCC ଏବଂ HM କନସର୍ନଙ୍କର ନେବେ where SMC is found dissolve, ଯଦି SMC ନଥିବେ। ଯଦି SMC ଥିବେ, SMCଙ୍କର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ସବୁ certificate, OTET certificate, permission or transfer order ଯଦି କିଛି ଥାଏ। ପ୍ରୋଗ୍ରାମ ରହିଛି JTC ଏବଂ you are therefore requested to examine the case of JTC carefully and submit the report in prescribed proforma. ତ ନିଶ୍ଚିତ ଭାବେ ସବମିଟ୍ କରିବା ପାଇଁ କୁହାଯାଇଛି ସମସ୍ତ ବିଓମାନଙ୍କୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। SME ତରଫରୁ ରହିଛି ଚିଠି 1795, ଡେଟେଡ଼ ରହିଛି 21/1। ଅଶ୍ୱଥି ISISଙ୍କ ପାଖରୁ ରହିଛି ଚିଠି। ଅଲ୍ DO କମ୍ DPC ସମଗ୍ର ଶିକ୍ଷା, all principal of higher secondary ସ୍କୁଲକୁ ରହିଛି। ଷ୍ଟେଟ୍ ୱାଇଡ଼ PTM ହେବ ଏଥରକ, ସ୍କୁଲ ନୁହେଁ, +2 ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜରେ ହେବାକୁ ଯାଉଛି, ଯାହାକି 28 ଜାନୁଆରୀ ସଟରଡେରେ ହେବାକୁ ଯାଉଛି। ଷ୍ଟେଟ୍ ୱାଇଡ଼ PTM conduct କରିବା ପୂର୍ବରୁ SMC, SMDC ମାନଙ୍କୁ ଷ୍ଟାଫ୍ମାନଙ୍କ ସହିତ ମିଟିଂ କରିବେ। PTM ହେବେ 2 ଆୱାର୍ସ, 2 ଘଣ୍ଟା ଧରି ଚାଲିବ। In addition to physical meeting, a link may be provided to connect parents virtual mode. Physical meeting ସହିତ ଭାର୍ଚୁଆଲ୍ ମୋଡ଼୍ରେ ମଧ୍ୟ ହେବ। Each higher secondary school may put banner, banner put କରିବେ PTM ପାଇଁ। The attendance and proceedings of the meetings will be recorded in PTM register of the school. A binding register will be opened. ସେଥିପାଇଁ ଗୋଟେ ରେଜିଷ୍ଟର ରହିବ ଏବଂ 1 to 2 ମିନିଟ୍ସର ଭିଡ଼ିଓ, ଦୁଇ ଚାରି ପାଞ୍ଚଟି ଫଟୋଗ୍ରାଫ ମଧ୍ୟ ନିଆଯିବ ଏବଂ ରିପୋର୍ଟ କରାଯିବ 3ଟା ମଧ୍ୟରେ। RD, DO cum DPC, ADO, DPO official ମାନେ ମନିଟର କରିବେ। BO will collect higher secondary schools wise information. ସମସ୍ତେ ବିଓ ହାୟର ସେକେଣ୍ଡାରୀ ସ୍କୁଲର ଇନଫର୍ମେସନ୍ ନେବେ DO 3ଟା PM ମଧ୍ୟରେ, ଷ୍ଟେଟ୍କୁ ମଧ୍ୟ ଜଣାଇବେ 4ଟା PM ମଧ୍ୟରେ। ଅଫିସିଆଲ ମାନେ ମଧ୍ୟ ଏସାଇନ୍ଡ ହେବେ ଡିଷ୍ଟ୍ରିକ୍ଟ ମନିଟର PTMରେ। ମୋବିଲିଟି ସପୋର୍ଟ ପାଇଁ ରହିଛି ଡିଷ୍ଟ୍ରିକ୍ଟ ଅଫିସିଆଲ DPO। 1500 ଟଙ୍କା ରିଲିଜ୍ ହେବ DO କମ୍ DPCଙ୍କ ପାଖରୁ। ସେଥିପାଇଁ ଷ୍ଟ୍ରିକ୍ଟଲି ଏଟାକୁ ଆଧେର କରିବା ପାଇଁ କୁହାଯାଇଛି ୱିଦାଉଟ୍ ଫେଲ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି agenda: career counselling, academic co curricular activities, student attendance, participation of in activities, awareness on scholarship, revamping of vocational education, alumni connect program under Mo School Abhiyan, ragging free campus, ଏଇସବୁ ରହିଛି। ଆୱାରନେସ୍ ରହିଛି ଏବଂ collection of feedback, suggestion of parents, ଆଠଟି ରହିଛି ପଏଣ୍ଟ ଏଜେଣ୍ଡାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ପୁଣି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଗାମୀ ଜାନୁଆରୀ 25ରେ ହୋଇପାରେ ବୈଠକ।
ତ ଆସିଛି ଗୋଟିଏ ବଡ଼ ଅପଡ଼େଟ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ପୁଣି ଜାନୁଆରୀ 25ରେ ବୈଠକ ହୋଇପାରେ ଏବଂ ଘୋଷଣା ମଧ୍ୟ ହୋଇପାରେ ଶିକ୍ଷକଙ୍କ ଦାବି ବିଷୟରେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି ଚିଠି 2618, ଡେଟେଡ଼ ରହିଛି 21/1/23। ଆଉ ଶ୍ରୀ ଆର୍ କେ ରାଘବ ରାଓଙ୍କ ପାଖରୁ ରହିଛି, Deputy Secretary to Government, SME ଡିପାର୍ଟମେଣ୍ଟକୁ ରହିଛି ଚିଠି। Implementation of the new pension scheme, new pension ସ୍କିମ୍କୁ implementation କରିବା ପାଇଁ ଲେବୁଲ୍ ଭି ଏକ୍ସ କ୍ୟାଡର ଟିଚରମାନଙ୍କର ପାଇଁ। In inviting a reference to the above subject, I am directed to request you to furnish the requisite employer share. ତ ନିଶ୍ଚିତ ଭାବେ କହି ରଖିବୁ, ଲେବୁଲ୍ ଭି ଏକ୍ସ କ୍ୟାଡରଙ୍କ ପାଇଁ ମଧ୍ୟ NPS ଲାଗୁ ହୋଇଛି, ଯେଉଁଥିରେ NPS ସେୟାରକୁ ଆଉଥରେ ଦୋହରାଇଛନ୍ତି ଅର୍ଥ ବିଭାଗ। ଯେହେତୁ ଦିଆଯାଇଛି ଗଣଶିକ୍ଷା ବିଭାଗକୁ ଚିଠିଟି ରହିଛି NPS share implementation ପାଇଁ, NPS ପାଇଁ assistant teacher level V ex cadre to this department for necessary action at this end. Necessary file may be moved accordingly. ତ ନିଶ୍ଚିତ ଭାବେ ନେସେସରି ଷ୍ଟେପ୍ ନେବା ପାଇଁ ସେ ଆଉ ଥରେ ଚିଠି କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଫର୍ନିଶ କରିବା ପାଇଁ ରିକ୍ୱିଜାଇଟ୍ ଏମ୍ପ୍ଲୟର ସେୟାର, ଏମ୍ପ୍ଲୟର ସେୟାରକୁ ଅର୍ଥ ବିଭାଗକୁ ଦେବା ପାଇଁ, ଏଇ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। Office of the Block Education Officer ବୌଦ୍ଧଙ୍କର ରହିଛି 21/1/23ରେ 144 ନମ୍ବର ଚିଠି। ସମସ୍ତ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। Block level workshop DCF data UDISE ପ୍ଲସ୍ରେ କରିବା ପାଇଁ କୁହା ରହିଛି ଚିଠିଟି। ସମସ୍ତ ହେଡ଼ମାଷ୍ଟର ଏବଂ CRCCଙ୍କୁ କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି ପ୍ରେଜେଣ୍ଟ ହେବା ପାଇଁ, ଏହି ୱାର୍କସପ୍ରେ ଭାଗ ନେବା ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଡେଟ୍ ୱାଇଜ୍। ତ ନିଶ୍ଚିତ ଭାବେ ଭେନ୍ୟୁ ମଧ୍ୟ ଦିଆଯାଇଛି। ସେଇ ଭେନ୍ୟୁ ମାନଙ୍କରେ ହେବ ୱାର୍କସପ୍, ଯେଉଁଥିରେ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ରହିଛନ୍ତି, CRCC, data entry operator, BRP, account cum staff. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଅପଡେଟ୍ ରହୁଛି, OSE Odisha Cuttack postpone କରିଛନ୍ତି OTET 2 ଏବଂ OTET paper 1, paper 2, ଯେଉଁଟାକି ହେବାର ଥିଲା 31/1/23ରେ, is hereby postpone due to some unavoidable circumstances. କିଛି ଅନଆଭଏଡେବଲ୍ ସାର୍କମଷ୍ଟାନ୍ସ, ଅଦୃଶ୍ୟ ଅସୁବିଧା ପାଇଁ ସ୍ଥଗିତ କରାଯାଇଛି OTET। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗୋଟିଏ ବଡ଼ ଅପଡେଟ୍ ରହୁଛି ଆପଣମାନଙ୍କ ପାଇଁ। OTET BSE ତରଫରୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ କିଛି ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି OPS ଲାଗୁ हो सकता है। ଏକନାଥ ସିନ୍ଧେଙ୍କର ରହିଛି ବୟାନ, ଯାହାକି ବିଜେପି ଶାସିତ ଅଞ୍ଚଳର ଇଏ ଗୋଟିଏ ରହିଛି ନୂଆ ଦୃଶ୍ୟ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଖୁସି ଖବର ଆଣିପାରୁଛି ଏବଂ ସବୁଜ ସଂକେତ ଦେଉଛି, ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଲାଗୁ ହୋଇପାରେ ଓଲ୍ଡ ପେନ୍ସନ୍ ସ୍କିମ୍। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଥିଲା ସେଇ ଓସେପାର ଚିଠି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ in view of the above, it is intimated that all dedicated teachers of FLN must take this training unfailingly. Further, all teachers, HMs teaching up in class 1 to V, ସେମାନେ ଟ୍ରେନିଂଟିକୁ ନେବା ବାଧ୍ୟତାମୂଳକ ରହିଛି ଆଉ ୱିଦିନ୍ ଟାଇମିଂ ଗିଭେନ୍ ନିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ କୌଣସି କାର୍ଯ୍ୟରେ ଅସୁବିଧା ହେଲେ ଏହି ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।